ଏଇଟା ନୂଆ କଥାଟା କ'ଣ କହିଲେ ଆପଣ? ଏ ନୂତନତ୍ୱ କିଛି ନାହିଁ। ଖଣି ମାଲିକ ମାନେ ଯାହାକୁ ନିଷ୍ପତ୍ତି, ଆମ ଜିଲ୍ଲାରେ କେତୋଟି ଜାଗାରେ କଥା କହିବି, ସବୁ ଜାଗାରେ ବି ନୁହଁ, କେତୋଟି ଜାଗାରେ ଖଣି ମାଲିକ ମାନେ, ଖଣି ଯେଉଁମାନେ ଚଲାନ୍ତି, ଖଣି ମାଲିକ ନିଷ୍ପତ୍ତି ନିଅନ୍ତି ଅନେକ ଜାଗାରେ, ଆଉ ସେମାନେ ଖର୍ଚ୍ଚ ବାର୍ଚ୍ଚ କରିକିରି ବଦନାମ କରନ୍ତି।
କ'ଣ ପାଇଁ ସାର୍ ଖଣି ମାଲିକ ନିଷ୍ପତ୍ତି ନିଅନ୍ତି?
ଖଣି ମାଲିକ ନିଷ୍ପତ୍ତି ନିଅନ୍ତି କେବଳ ଗୋଟିଏ କଥା ପାଇଁ ଯେ ତାଙ୍କୁ କିଏ ଯିଏ MLA ରହିବ ସେ ବିଧାନସଭା ତାଙ୍କ ବିରୁଦ୍ଧରେ କହିବନି, ଯେ MLA candidate ହେବ ସେ ତାଙ୍କ ବିରୁଦ୍ଧରେ ଯିବାକୁ ହେବନି। ସେମାନେ ଯାହାକୁ ଚାହୁଁଛନ୍ତି ପଇସା ଖର୍ଚ୍ଚ କରି ଜିତଉଛନ୍ତି, ସେଇଥିପାଇଁ ତାଙ୍କର ଉଠୁନି, ତାଙ୍କ ନାଁ ସେ ବିଧାନସଭାରେ ସେ କଥା MLA ମାନେ ଉଠାଉନାହାନ୍ତି। ହଁ, ଖଣି ମାଲିକମାନେ ନିଷ୍ପତ୍ତି ନେଇକରି କରନ୍ତି ନା, ଆଉ ଖଣି ମାଲିକମାନେ ଯାହା ନିଷ୍ପତ୍ତି ନେବେ ସରକାର ମାନିବାକୁ ବାଧ୍ୟ, ଯେହେତୁ ତାଙ୍କ ପଇସାରେ ଖଣି ମାଲିକଙ୍କ ପଇସାରେ ସରକାର ଚାଲେ।
ଗତ ନିର୍ବାଚନରେ ବି ଜୟପୁର କୋଟପାଡ଼ରେ ପଶିଥିଲେ, କ'ଣ ସତ କି ସାର୍?
ହଁ, ନିଶ୍ଚିତ ଭାବରେ ଗତ ନିର୍ବାଚନରେ ଜୟପୁର ନିର୍ବାଚନ ମଣ୍ଡଳୀରେ ପୁରିଥିଲେ, କୋରାପୁଟ କୋଟପାଡ଼ରେ ବି ପୁରିଥିଲେ, ପଟ୍ଟାଙ୍ଗୀରେ ବି ପୁରିଥିଲେ, ସବୁ ଜାଗାରେ ପୁରନ୍ତି।
ଏଇଟା କେତେ ଶୁଭଙ୍କର ସାର୍ ଗଣତନ୍ତ୍ର ପାଇଁ?
ଏଇଟା ଗଣତନ୍ତ୍ର ପାଇଁ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ଓ ଅଶୁଭ, ଗଣତନ୍ତ୍ର ପାଇଁ ସମ୍ପୂର୍ଣ୍ଣ ଅଶୁଭ। ମାନେ ଜନତା ଜନାର୍ଦ୍ଦନ, ଭୋଟର୍ସ ହେଉଛନ୍ତି ଜନାର୍ଦ୍ଦନ। ଏ ଭୋଟର୍ସ ମାନେ ଯାହା ନିଷ୍ପତ୍ତି ନେବେ, ଆମ ହାତରେ ତ ଭୋଟ ନାହିଁ, ଲୋକଙ୍କ ହାତରେ ଭୋଟ, ଲୋକ ଯାହା ନିଷ୍ପତ୍ତି ନେବେ ତାହିଁରେ ଆମର କିଛି କହିବାର ନାହିଁ।